ଟେନସନ୍ କଥା ଓଡ଼ିଆ ସିନେମା ପାଇଁ କ'ଣ? ଆପଣଙ୍କର ଚ୍ୟାଲେଞ୍ଜକୁ ସେମାନେ ଏ ସାର୍ଟିଫିକେଟ୍ ଦେଲେ, ଆପଣଙ୍କର ବାସ୍ତବକୁ ସେମାନେ ଏ ସାର୍ଟିଫିକେଟ୍ ଦେଲେ, ଆପଣଙ୍କର ଲଢ଼େଇକୁ ସେମାନେ ଏ ସାର୍ଟିଫିକେଟ୍ ଦେଲେ, ଦର୍ପଣ ବୋଲି ଗୋଟେ ଫିଲ୍ମ ଅଛି, ତାକୁ ବି ଏ ସାର୍ଟିଫିକେଟ୍ ଦେଇଦେଲେ। ସୋ ଆମେ ଗୋଟେ 13 ବର୍ଷରୁ 18 ବର୍ଷ ଭିତରର ପାଖାପାଖି 10,000 15,000 ଭିଉଅର୍ସକୁ ହରେଇଦେବା। ମୋତେ ଆଉ ଗୋଟେ ଜିନିଷ ବି ଆଶ୍ଚର୍ଯ୍ୟ ଲାଗିଥିଲା ଏ ଭିତରେ, ଚାରିଧାମକୁ ସେମାନେ UA certificate ନେଇଛନ୍ତି। ଚାରିଧାମଟା ଯେତେବେଳେ ଛୋଟ ପିଲାମାନେ ବି ଦେଖିବା କଥା, it's a family value cinema, ତାକୁ ବି ସେମାନେ UA ଦେଇଛନ୍ତି। ସୋ ଅଫକୋର୍ସ ମୋତେ ଟିକେ ଲାଗୁଛି ସେନ୍ସର ବୋର୍ଡ଼ ବହୁତ ଅଧିକା ଷ୍ଟ୍ରିକ୍ଟ ହେଉଛି। Yes, this is dangerous for the Odia cinema and ଆମକୁ ୟା ଉପରେ କାମ କରିବାକୁ ପଡ଼ିବ। ମୁମ୍ବାଇକୁ ସିଫ୍ଟ କଲାନି, ସେମାନେ ଯେତେବେଳେ ଦେଖିଲେ, ତାଙ୍କୁ ଅବଜେକ୍ସନ୍ ଆସିଲା କିଛିଟା ସିନ୍ରେ ଯେ ଏ ସିନ୍ ଗୁଡ଼ାକ ପାଇଁ ଆମେ ଏଟାକୁ ଏ ସାର୍ଟିଫିକେଟ୍ ଦେବୁ। ସୋ ଯେତେବେଳେ ଏମାନେ ଅବଜେକ୍ସନ୍ କଲେ, producer and the team, so ସେମାନେ ସେଥିପାଇଁ ଏଟାକୁ ରେଫର୍ କରିଦେଇଛନ୍ତି ମୁମ୍ବାଇକୁ ଆଣ୍ଡ ରିଭ୍ୟୁ ପାଇଁ। ତାଙ୍କର ରିଭ୍ୟୁ କମିଟି ଗୋଟେ ଥାଏ ମୁମ୍ବାଇରେ, ସୋ ରିଭ୍ୟୁ କମିଟିକୁ ରେଫର୍ କରିଦିଆହେଲା। ସୋ ହେବ କ'ଣ, ଦୁଇଟା ଜିନିଷ। ଏକରେ ତ ଆପଣମାନେ ଯେତେବେଳେ ବହୁତ ଦିନ ପୂର୍ବରୁ ଜାଣିଥିଲେ ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି, you must be much more prepare ଯେ ଲାଷ୍ଟ ମୋମେଣ୍ଟରେ ଆପଣ ସେନ୍ସର ପାଇଁ ଦେବେନି, ଯଥେଷ୍ଟ ପୂର୍ବରୁ ସେନ୍ସର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବାର ଥିଲା। ଏଇଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସେନ୍ସରରେ ବି ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁଟା ଆସିଛି, because I had seen that movie, ମୁଁ କହିପାରିବି, ମୁଁ ତା ପ୍ରିଭ୍ୟୁର କିଛି ଜିନିଷ ଲେଖିଛି, because ମୁଁ ଗୀତ ଲେଖିଛି ସେ ଫିଲ୍ମରେ। ସୋ ସେ ଅବଜେକ୍ଟେବଲ୍ ସିନ୍ସ ଗୁଡ଼ା ଏତେ ଷ୍ଟ୍ରଙ୍ଗ ନୁହେଁ। ଗୋଟେ ରେପ୍ ସିନ୍ ବୋଧେ ମେ ବି ତା ଉପରେ ଅବଜେକ୍ସନ୍ ଆସିଛି ଆଣ୍ଡ ଗୋଟେ ମର୍ଡ଼ର ସିନ୍ ଉପରେ ଅବଜେକ୍ସନ୍ ଆସିଛି, ବ୍ଲଡ଼ ଉପରେ, ଭାଓଲେନ୍ସ ଉପରେ। So this kind of thought ଯେଉଁଟାକୁ ଦେଖନ୍ତୁ, ଏଇଟା ଟେନସନ୍ର କଥା କ'ଣ, ମୁଁ ସେନ୍ସର ବୋର୍ଡ଼ ଉପରେ ଆଙ୍ଗୁଠି ତ ଦେଖେଇ ପାରିବିନି, because ତାଙ୍କର ଗୋଟେ ବୋର୍ଡ଼ ଥାଏ। ବଟ୍ ଟେନସନ୍ କଥା ଓଡ଼ିଆ ସିନେମା ପାଇଁ କ'ଣ? ଆପଣଙ୍କର ଚ୍ୟାଲେଞ୍ଜକୁ ସେମାନେ ଏ ସାର୍ଟିଫିକେଟ୍ ଦେଲେ, ଆପଣଙ୍କର ବାସ୍ତବକୁ ସେମାନେ ଏ ସାର୍ଟିଫିକେଟ୍ ଦେଲେ, ଆପଣଙ୍କର ଲଢ଼େଇକୁ ସେମାନେ ଏ ସାର୍ଟିଫିକେଟ୍ ଦେଲେ, ଦର୍ପଣ ବୋଲି ଗୋଟେ ଫିଲ୍ମ ଅଛି, ତାକୁ ବି ଏ ସାର୍ଟିଫିକେଟ୍ ଦେଇଦେଲେ। ସୋ ଆମେ ଗୋଟେ 13 ବର୍ଷରୁ 18 ବର୍ଷ ଭିତରର ପାଖାପାଖି 10,000 15,000 ଭିଉଅର୍ସକୁ ହରେଇଦେବା ଅଲ୍ ଓଡ଼ିଶାରେ। ସୋ ଏଇଟା ଗୋଟେ ବହୁତ ବଡ଼ ହାର୍ମର ହେଇଯିବ if we'll get a UA certificate। ଦେଖନ୍ତୁ, କାନ୍ତାରା ଭଳିଆ ଫିଲ୍ମ, କାନ୍ତାରା ଚାପ୍ଟର 1, କମ୍ ଭାଓଲେନ୍ସ ଅଛି ଦ we ସେମାନଙ୍କର କୌଣସି ସବୁ ଜିନିଷ ନାହିଁ, but they got the UA certificate on that. So ଆମର ଏଥିରେ କ'ଣ ଏମିତି ଅଛି ଯେ ଆପଣ UA ସାର୍ଟିଫିକେଟ୍କୁ ରେଫର୍ କରୁନାହାନ୍ତି, ଆପଣ ଏକୁ ନେଇଯାଉଛନ୍ତି? UAରେ ଆପଣ ଦୁଇଟା ଅପସନ୍ସ, ଗୋଟେ 13 years above, 16 years above, anything will be happen. So it is something disturb ତ କରିବ ମେକର୍ସ ମାନଙ୍କୁ, କାରଣ ଯଦି ଲାଷ୍ଟ 3 ମାସ ଭିତରେ ଆପଣଙ୍କୁ ଚାରିଟା ସାର୍ଟିଫିକେଟ୍ ଏ ମିଳୁଛି, ତାହେଲେ କେଉଁଠି ନା କେଉଁଠି ତ କୋଶ୍ଚିନ୍ ଉଠୁଛି, କ'ଣ ଆମେ ସୀମା ଲଙ୍ଘିଛେ କି ମେକିଂରେ, ନା ସେନ୍ସର ବୋର୍ଡ଼ ବହୁତ ଅଧିକା ଷ୍ଟ୍ରିକ୍ଟ ହେଇଯାଉଛି? ସୋ ୟା ଉପରେ ହିଁ କୋଶ୍ଚିନ୍ ଆସିଛି। ସୋ ଏଥିପାଇଁ ଓଡ଼ିଆ ମେକର୍ସମାନଙ୍କୁ ବି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ନେକ୍ସଟ ଅନୱାର୍ଡ଼ସ୍, କାରଣ ସେମାନେ ୟଙ୍ଗ ଅଡ଼ିଏନ୍ସମାନଙ୍କୁ, ମାନେ ଭେରି ୟଙ୍ଗ ଅଡ଼ିଏନ୍ସମାନଙ୍କୁ ନ ହରେଇ ଦିଅନ୍ତୁ, ଟିନ୍ ଅଡ଼ିଏନ୍ସମାନଙ୍କୁ 13ରୁ 18 ପର୍ଯ୍ୟନ୍ତ। ଆଣ୍ଡ ସେନ୍ସର ବୋର୍ଡ଼କୁ ବି ମୁଁ ଜାଣିବା ପାଇଁ ଚାହିଁବି, ଏ ଜିନିଷଟା ଆମେ ଆଗକୁ କୋଶ୍ଚିନ୍ ବି କରିବା ଯେ କ'ଣ ଏତେ ଷ୍ଟ୍ରିକ୍ଟ ରହିବା ବହୁତ ଜରୁରୀ କି? ମୁଁ ଜାଣିନି, ସେମାନେ ଅଫକୋର୍ସ ଯେତେବେଳେ କରିଛନ୍ତି ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ସରେ କରିଥିବେ, କିନ୍ତୁ ୟାଠୁ ବି ବହୁତ ଅଧିକା ଫିଲ୍ମ ୟା ପୂର୍ବରୁ UA ନେଇକି ଯାଇଛି, ଯେମିତି ଏଠି ସେମାନେ ଅବଜେକ୍ସନ୍ କରିଛନ୍ତି।
କଣ ଏଇଟା ଗୋଟେ ଇଣ୍ଟେନସନାଲି ଏଇଟା ଓଡ଼ିଆ ଫିଲ୍ମକୁ ଦବେଇ ଦେବା ପାଇଁ ଗୋଟେ ଉଦ୍ଦେଶ୍ୟମୂଳକ ଯଦି ଆମେ କହିବା, ସେମିତି କିଛି ହେଉଛି କି ସାର୍?
ଏଇଟା ବହୁତ ବଡ଼ ଷ୍ଟେଟମେଣ୍ଟ ହେଇଯିବ ଦବା। ଆକ୍ଚୁଆଲି ଉଦ୍ଦେଶ୍ୟମୂଳକ ଭାବେ କରାହେଉଛି ନ କରାହେଉଛି, that is ବହୁତ different part, but the fact is this ଯେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ବୋଥ୍ ସାଇଡ଼୍କୁ, ସେନ୍ସର ବୋର୍ଡ଼କୁ ବି ଆଣ୍ଡ ଓଡ଼ିଆ ସିନେମା ମେକର୍ସମାନଙ୍କୁ ବି। ଦେଖନ୍ତୁ, ଉଦ୍ଦେଶ୍ୟମୂଳକ ଭାବେ ହେବା କଥା ନୁହେଁ। କାହିଁକି ହେବ? ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ ଓଡ଼ିଆ ସିନେମାକୁ ଦବେଇ ଦେବା ପାଇଁ? ବଟ୍ ହଁ, ସେନ୍ସର ବୋର୍ଡ଼ର ଚେୟାରମ୍ୟାନ୍ ୟା ପୂର୍ବରୁ ଗୋପାଳ ସାର୍ ଥିଲେ, ସେ ରିଟାୟାର୍ଡ଼ କରିଛନ୍ତି ଆଣ୍ଡ ନୂଆ ଚେୟାରମ୍ୟାନ୍ ଆସିଛନ୍ତି। ସୋ ତାଙ୍କର ନିଜର ଗୋଟେ ଥଟ୍ ପ୍ରୋସେସ୍, ତାଙ୍କ ଟିମ୍ର ନିଜର ଗୋଟେ ଥଟ୍ ପ୍ରୋସେସ୍। ସେମାନେ ରୁଲ୍କୁ ମେ ବି ଷ୍ଟ୍ରିକ୍ଟଲି ମାନୁଥିବେ, ଗୋଟେ ବୁକ୍ ଅଛି, ଗୋଟେ ରେଗୁଲେସନ୍ସର ବୁକ୍ ଅଛି, ତା ଉପରେ ସେମାନେ ଯାଉଥିବେ। ବଟ୍ ଏଭଳିଆ ହେଲେ କ'ଣ ହେବ ନା, ବହୁତ ଗୁଡ଼ିଏ ସିନେମାକୁ ଆପଣଙ୍କୁ ଏ କ୍ୟାଟେଗୋରୀକୁ ଆଣିବାକୁ ପଡ଼ିବ, because ଆପଣ ବ୍ଲଡ଼ ବ୍ଲାକ୍ରେ ଦେଖିବା ପାଇଁ ରୁଲ୍ ଆସିଗଲାଣି।
ବହୁତ ଜଣ ମେକର୍ସ ମାନେ ସେ ଜିନିଷ ଜାଣିନାହାନ୍ତି। ଏଇଟା ଗୋଟେ ପାର୍ଟ ବି ରହିଥାଇପାରେ ଯେ ସେନ୍ସର ବୋର୍ଡ଼ ଏବଂ ମେକର୍ସ ମାନଙ୍କର ରୁଲ୍ସ ରେଗୁଲେସନ୍ସ ଉପରେ ଧାରଣା କମ୍ ରହୁଛି ଆଣ୍ଡ ତା ଉପରେ ବି ୱାର୍କସପ୍ ହେବା ଜରୁରୀ। ମେ ବି ସେମାନଙ୍କର ରେଗୁଲାର ସେନ୍ସର ବୋର୍ଡ଼କୁ ବି ଗୋଟେ ୱାର୍କସପ୍ କରିବା କଥା ମେକର୍ସ ମାନଙ୍କୁ ନେଇକି କି UCC ସହିତ କଥା ହେଇକି, ସୋ ଯେମିତି କ୍ଲାରିଟି ରହିବ, if you want U certificate and UA certificate and A certificate. ମୋତେ ଆଉ ଗୋଟେ ଜିନିଷ ବି ଆଶ୍ଚର୍ଯ୍ୟ ଲାଗିଥିଲା ଏ ଭିତରେ, ଚାରିଧାମକୁ ସେମାନେ UA certificate ନେଇଛନ୍ତି। ଚାରିଧାମଟା ଯେତେବେଳେ ଛୋଟ ପିଲାମାନେ ବି ଦେଖିବା କଥା, it's a family values cinema, ତାକୁ ବି ସେମାନେ UA ଦେଇଛନ୍ତି। ସୋ ଅଫକୋର୍ସ ମୋତେ ଟିକେ ଲାଗୁଛି ସେନ୍ସର ବୋର୍ଡ଼ ବହୁତ ଅଧିକା ଷ୍ଟ୍ରିକ୍ଟ ହେଉଛି।
ଫିଲ୍ମ ମେକର୍ସ ମାନଙ୍କର କ'ଣ ନଲେଜ ରହୁନି କି ଯେ ଏମିତି କଲେ ଏ ମିଳୁଛି ତ ଆମେ?
ନାଇଁ, ଦେଖନ୍ତୁ, ଏମାନେ ମେକର୍ସ ମାନେ ୟା ପୂର୍ବରୁ ବହୁତ ଜିନିଷ ଏମିତି କରିକି ଆସିଛନ୍ତି। ସେ ମେକର୍ସ ମାନେ ବହୁତ ଫିଲ୍ମ କରିକି ଆସିଛନ୍ତି। ଅଶୋକ ପତି କ'ଣ ନୂଆ makers? Ashok Pati is the oldest maker we have and ସେ ଗୋଟେ ଅପଗ୍ରେଡେଡ୍ ମେକର୍ଟେ ବି। ସେ ଯେତେବେଳେ ଜାଣିଛନ୍ତି ତାଙ୍କ ଫିଲ୍ମ କ'ଣ କରୁଛି ଆଣ୍ଡ ୟା ପୂର୍ବରୁ ସେ କେତେ ଫିଲ୍ମ କରିକି ଆସିଛନ୍ତି, ସେ ବି ଏକ୍ସପେକ୍ଟ କରିନାହାନ୍ତି ଏଇଟା ଏ ହେବ ବୋଲି। ସୋ ଅଫକୋର୍ସ ଏଇଟା ଗୋଟେ କଥା କ'ଣ, ଏଇଟା ତ ଓଡ଼ିଆ ସିନେମାର ବିଜନେସ୍ କମ୍ ଆଣ୍ଡ ଆପଣ ଗୋଟେ ବଡ଼ ଅଡ଼ିଏନ୍ସ ବେସ୍କୁ ହରେଇଦେବେ ଟିନ୍ ଏଜ୍ର, ଯେଉଁମାନେ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି, ଆଣ୍ଡ that is dangerous.
ଯେତେବେଳେ ଫିଲ୍ମଟା ତିଆରି ହେଉଥିଲା, ମାନେ ଆଗରୁ ଯେତେବେଳେ ଓଡ଼ିଆ ଫିଲ୍ମ ତିଆରି ହେଉଥିଲା, କ'ଣ ଏଇଭଳିଆ ଗୋଟେ ଖୁନ ଖରାବା, ବ୍ଲଡ୍ ଆଉ ମାରଧର ବାଲା ଫିଲ୍ମ କ'ଣ ଆଗରୁ କେବେ ବନା ହେଇଥିଲା?
ବହୁତ ବନା ହେଇଛି, ବହୁତ ବନା ହେଇଛି।
ୟୁଏ ମିଳୁଥିଲା ନା ମିଳୁନଥିଲା?
ନାଇଁ, UA ମିଳୁଥିଲା ମୋର ଯେଦୂର ମନେ ଅଛି। I am not sure, ଦେଖିବାକୁ ପଡ଼ିବ ମୋତେ ବି। ମୋତେ ଲାଗୁଛି ଭିଲିଆନ୍ ଆସିଥିଲା ବୋଧେ ଲାଷ୍ଟ ଇୟର୍, କର୍ମା ଆସିଥିଲା last year, they all get UA certificate. ଆଉ ମୋର ନିଜର ଫିଲ୍ମ ଅତିଥି ଆସିଥିଲା, ସେଥିରେ ବି ଆକ୍ସନ୍ ଥିଲା, ସେଥିରେ ବି ଗୁଳି ଫୁଟା ହେଇଥିଲା, ସେଥିରେ ବି ରେପ୍ ସିନ୍ ଥିଲା, ସେଥିରେ ବି ମର୍ଡ଼ର ସିନ୍ ଥିଲା। I got UA certificate. So ଏସବୁ ଜିନିଷ ଅଲରେଡ଼ି ଆଗରୁ ହେଇଛି। ସୋ ମୋତେ ଲାଗୁଛି ବର୍ତ୍ତମାନ ଯେଉଁ ସେନ୍ସର ବୋର୍ଡ଼ର ଟିମ୍ ଆସିଛି, they are little bit strict. So ସେ ପାର୍ଟରେ ଆମକୁ ଡିସ୍କସନ୍ କରିବାକୁ ପଡ଼ିବ ତାଙ୍କ ସହିତ, ଆଟଲିଷ୍ଟ ସେମାନଙ୍କୁ ବି ଆମ ସହିତ କରିବାକୁ ପଡ଼ିବ, ମେକର୍ସ ମାନଙ୍କ ସହିତ, ଯେ you must follow this rules, otherwise ଆପଣଙ୍କୁ ଏ ସାର୍ଟିଫିକେଟ୍ ମିଳିବ। ସୋ ମେକର୍ସ ମାନେ ତା ପୂର୍ବରୁ ପ୍ରିପେୟାର ହେବେ। ଅଦରୱାଇଜ୍ ପୁରା ଫିଲ୍ମ ସରିଲା ବେଳେ ଯେତେବେଳେ ସେମାନେ ଜାଣୁଛନ୍ତି ଯେ ଆମେ ଗୋଟେ ଟିନ୍ ଏଜ୍ର ଅଡ଼ିଏନ୍ସକୁ ହରେଇ ଦେବୁ, 13 ବର୍ଷରୁ ପାଖାପାଖି ଧରିକି ଚାଲନ୍ତୁ, 13 ବର୍ଷ କାହିଁ, ୟଙ୍ଗ ଏଜ୍ରୁ ସପୋଜ୍ ଧରିକି ଚାଲନ୍ତୁ, ଆମେ ଗୋଟେ 18 ଇୟର୍ସର ଅଡ଼ିଏନ୍ସକୁ ହରେଇ ଦେଉଛୁ। ସୋ ଏଇଟା ବହୁତ ବଡ଼ ହାର୍ମଡ଼ ହେଇଯିବ, କାରଣ ଗୋଟେ ଫ୍ୟାମିଲି ଯଦି ଆସିବା ପାଇଁ ଚାହୁଁଥିବ, ସେ ତା ଛୁଆକୁ ତ ଘରେ ଛାଡ଼ି ଆସିପାରିବନି ନା ଫିଲ୍ମ ଦେଖିବାକୁ। ଯଦି ସେମାନେ ଫ୍ୟାମିଲି ଆସିବାକୁ ଚାହୁଁଥିବେ, ଛୁଆକୁ ନେଇକି ଆସିବାକୁ ଚାହିଁବେ। ଆଣ୍ଡ ଯେତେବେଳେ ଛୁଆ ସିନେମା ଦେଖିପାରିବନି, ତ ଆମେ କେବଳ ଛୁଆଟାକୁ ହରଉନେ, ପୁରା ଫ୍ୟାମିଲିଟାକୁ ହରଉଛେ। ସେମାନେ ଆଉ କେଉଁ ସିନେମା ଦେଖିବାକୁ ପ୍ରିଫର୍ କରିବେ ଏ ସିନେମା ଦେଖିବା ବଦଳରେ? ସୋ ଏ ପାର୍ଟ ଗୁଡ଼ାକ ନା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକୁ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ପ୍ରଡ୍ୟୁସର୍ସ ମାନେ ଅବଜେକ୍ସନ୍ କରୁଛନ୍ତି ଆଣ୍ଡ ଏ ଉପରେ ସେମାନଙ୍କର ଗୋଟେ ଡିସ୍କସନ୍ ନିହାତି ଜରୁରୀ।
ମୁମ୍ବାଇକୁ ଯୋଉ ରେଫର କରାଗଲା, ଆପଣଙ୍କୁ କ'ଣ ଲାଗୁଛି ଆ ପରେ ସିଚୁଏସନ୍ ସୁଧୁରିଯିବ, ମାନେ ଲାଇକ୍ ସାର୍ଟିଫିକେଟ୍ UA ମିଳିବ କି କମିବ?
ଦେଖନ୍ତୁ, ମୋତେ ଲାଗୁଛି ଏଇଟା UA ମିଳିବା କଥା। ରିଭ୍ୟୁ କମିଟି ମୁମ୍ବାଇକୁ ଯାଇଛି ଆଣ୍ଡ ଏମାନେ ତାଙ୍କ ଅବଜେକ୍ସନର ଦେଇଥିବେ କ୍ରାଇଟେରିଆ, ଆମେ ଏଇଥିପାଇଁ ଅବଜେକ୍ସନ୍ କରିଛୁ, and producer and team directors ଯାଇକି ବୁଝେଇବେ ଯେ ଆମେ ଏଇ ଜିନିଷ ଏଥିପାଇଁ କରିଛୁ, ୟା ପୂର୍ବରୁ ଏହା ହେଇଥିଲା, ଆଣ୍ଡ ସେ ତାଙ୍କ ପଏଣ୍ଟସ୍ ରଖିବେ। ସୋ ଏ ପଏଣ୍ଟସକୁ ଯଦି ତାଙ୍କୁ ଲାଗିଲା ଯେ ହଁ, ସାଟିସ୍ଫାକ୍ଟୋରି ପଏଣ୍ଟସ୍ ଅଛି, ତାହେଲେ ମେ ବି ସେଇଟା UA ଆସିପାରିବ। କାଲି ହିଁ ସେନ୍ସର ଅଛି ମୁମ୍ବାଇରେ ଏମାନଙ୍କର। What I talk.
ସେମାନଙ୍କର କ'ଣ ଗୋଟେ ରୁଲ୍ ବାହାରିବା ଦରକାର କି ନା ଫିଲ୍ମ ମେକର
ରୁଲ୍ସ ଅଛି, ରୁଲ୍ସ ଅଛି, ବଟ୍ ଏଟାର ଆୱାରନେସ୍ ଟିକେ କମ୍ ଅଛି for the makers in Odia. ସେମାନଙ୍କୁ ଏଇଟା ବିଷୟରେ ଆୱାରନେସ୍ ନେବାର ଥିଲା। ଆଣ୍ଡ ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ଫିଲ୍ମର ଡେଟ୍ ରିଲିଜ୍ ଅର୍ଡ଼ର କରିଦେଇଛନ୍ତି ଅଲରେଡ଼ି, ସୋ ଆପଣ ତା ଯଥେଷ୍ଟ ପୂର୍ବରୁ, ମେ ବି 15 ଡେଜ୍ ପୂର୍ବରୁ ସେନ୍ସର ସାର୍ଟିଫିକେଟ୍ ଉଠାଇ ଦେବାର ଥିଲା ଆଣ୍ଡ ଉଠେଇଲା ପରେ ଆପଣ ଇମିଡ଼ିଏଟ୍ ବେସିସ୍ରେ ଅପଲୋଡ଼ କରିବାର ଥିଲା। ସୋ ଆପଣ 7 ଦିନ 8 ଦିନ ପୂର୍ବରୁ ହିଁ ଆସିବା କଥା ବୁକ୍ ମାଇ ଶୋରେ, ଅଲଗା ଜାଗାରେ।
ଏଟାକୁ ସେ ସିରିୟସ୍ ନଉନାହାନ୍ତି।
ହଁ, ଏଇଟା ମୁଁ ମାର୍କ କରୁଛି, ଓଡ଼ିଆ ସିନେମାରେ ଏଇ ଜିନିଷର ଗୋଟେ ବହୁତ ବଡ଼ ଡିଷ୍ଟର୍ବାନ୍ସ ରହୁଛି, କମି ରହୁଛି ଯେ ଓଡ଼ିଆ ମେକର୍ସ ମାନେ ସିରିୟସ୍ ହେଉନାହାନ୍ତି ଯେ ମିନିମମ୍ ୱାନ୍ ୱିକ୍ ପୂର୍ବରୁ ଆମର ସବୁ ଜିନିଷ ରେଡ଼ି ଥାଉ ରିଲିଜ୍ର। ସୋ ଆମେ ବୁକ୍ ମାଇ ଶୋରେ ଅଲରେଡ଼ି ବୁକିଂ ଷ୍ଟାର୍ଟ କରିଦେଇଥାଉ। ସୋ 3 ଦିନ, ଫାର୍ଷ୍ଟ 3 ଦିନ ତ ବୁକିଂ ଯେମିତି ହେଇଯିବ। ଏଇଟା ଗୋଟେ ବହୁତ ବଡ଼ ୱିକ୍ ପଏଣ୍ଟ ରହୁଛି। ଓଡ଼ିଆ ସିନେମା ମେକର୍ସଙ୍କୁ ରିକ୍ୱେଷ୍ଟ କରିବି, ୟା ଉପରେ ଯଥେଷ୍ଟ କାମ କରନ୍ତୁ।
ଦର୍ଶକଙ୍କୁ ଯେତେବେଳେ ମିଳେ ଏଇ ଯୋଉ UA certificate ଆଉ ଏ ସାର୍ଟିଫିକେଟ୍, ଏର ଡିଫରେନ୍ସ କ'ଣ ରହିଯାଏ? ଆମେ କ'ଣ ହରେଇ ଦଉ ଆଉ କ'ଣ ଏକ୍ସଟ୍ରା କ'ଣ ଗେନ୍ ହେଇପାରେ ଗୋଟେ ଫିଲ୍ମ ମେକର?
ନାଇଁ, ସେମାନେ ଆକ୍ଚୁଆଲି ମୁଁ ଯେମିତି କହିଲି ଆପଣଙ୍କୁ, ୟୁଟା ହେଉଛି ଜେନେରାଲି ସମସ୍ତେ ଦେଖିପାରିବେ, ୟୁନିଭର୍ସାଲ। UA ମାନେ ହେଉଛି ଗୋଟେ ୟୁନିଭର୍ସାଲ ଏଜ୍ ଅଛି, ଗୋଟେ 13 ଅଛି ଆଣ୍ଡ ଗୋଟେ 16 ଅଛି। ଆଡଲ୍ଟ ହେଉଛି 18 ଇୟର୍ସ ଆବୋଭ୍ ଅଛି। ସୋ ଏ ପାର୍ଟରେ ସେମାନେ ରେଫର କରନ୍ତି, ଏଇଟା 13, ଏଇଟା ସମସ୍ତେ ଦେଖିପାରିବେ ଏ ସିନେମାଟା, ଏଇଟା ଫ୍ୟାମିଲି ସିନେମା, ଏଇଟା ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ଦେଖିପାରିବେ। ଗୋଟେ ପାର୍ଟ ଅଛି, ହଁ, 13 ବର୍ଷରୁ ଅଧିକା ଲୋକ ଦେଖିପାରିବେନି, 13 ବର୍ଷରୁ କମ୍ ଲୋକ ଦେଖିପାରିବେନି, 13 ବର୍ଷରୁ ଅଧିକା ଲୋକ ଦେଖିବେ। ଆଉ ଗୋଟେ ଅଛି 16 ବର୍ଷରୁ ଅଧିକା ଲୋକ ଦେଖିପାରିବେ, 16 ବର୍ଷରୁ କମ୍ ଦେଖିପାରିବେନି, ସେଟା ବି ଗୋଟେ UA part ଅଛି। ଆଣ୍ଡ ଆଉ ଗୋଟେ ଅଛି ଆଡଲ୍ଟ, ଯେଉଁଟା ଓନ୍ଲି 18 years and above ଦେଖିବେ।
ଏଥିରେ ଲସ୍ ବେଶୀ କାହାର ହୁଏ ସାର୍?
ମେକର୍ସଙ୍କର ବି ହୁଏ, because ସେମାନେ ଗୋଟେ ବହୁତ ବଡ଼ ଅଡ଼ିଏନ୍ସ ହରେଇ ଦିଅନ୍ତି। ଯଦି ୟୁ ମିଳିଗଲା, ତାହେଲେ ଜାଣ ଆପଣ ସମସ୍ତେ ଆସିପାରିବେ। ସୋ ଆପଣଙ୍କ ଟିକେଟ୍ ସାଇଜ୍ ବି, ଟିକେଟ୍ ସଂଖ୍ୟା ବି ବଢ଼ିଯିବ ନା, ଯଦି ପିଲାମାନେ ଆସିପାରିବେ, 8 ବର୍ଷ, 7 ବର୍ଷ, 5 ବର୍ଷ ପିଲାଙ୍କୁ ନେଇକି ତାଙ୍କ ଫ୍ୟାମିଲି ଆସିପାରିବେ। ଯଦି 13 ବର୍ଷରୁ କମ୍ ହେଲା ବି ପିଲାମାନେ ଚାହୁଁଥିବେ ଦେଖିବା ପାଇଁ, ଫ୍ୟାମିଲି ମାନେ ତାଙ୍କୁ ତ ଘରେ ଛାଡ଼ି ଏକା ଆସିପାରିବେନି ନା, ପ୍ୟାରେଣ୍ଟସ୍ ମାନେ ଆସିବାକୁ ପଡ଼ିବ ତାଙ୍କୁ ନେଇକି। ସୋ ଆମେ ଅଲରେଡ଼ି ତିନିଟା ଚାରିଟା ଟିକେଟ୍ ହରେଇ ଦେଉଛେ ଏମିତି କଲାବେଳେ। ସୋ ଏଇଟା ଡେଞ୍ଜରସ୍ ଜିନିଷଟା ଓଡ଼ିଆ ସିନେମା ପାଇଁ।
ଦର୍ଶକମାନଙ୍କୁ ଯଦି ଆପଣ କିଛି ସଜେସନ୍ ଦେବେ, ଏଇ ଯେଉଁ ସେନ୍ସର ବୋର୍ଡ ସାର୍ଟିଫିକେଟ୍ ଉପରେ କ'ଣ ଦେବାକୁ ଚାହିଁବେ?
ମୁଁ ବାସ୍ କାହାକୁ କହୁଛନ୍ତି, ମେକର୍ସ ମାନଙ୍କୁ କମ୍ୟୁନିକେଟ୍ କରିଦେବାର ଅଛି ସେନ୍ସର ବୋର୍ଡ଼ ସହିତ ବିଫୋର୍ ମେକିଂ ଦ ସିନେମା। ତାଙ୍କ ରୁଲ୍ସ ରେଗୁଲେସନ୍ ବୁଝିଦେବାର ଅଛି ଆଣ୍ଡ ସେଇ ୱେରେ ତାଙ୍କର ମେକିଂ କରିବାର ଅଛି। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି ନା, ଏଇନା ରୁଲ୍ସ ଆସିଛି, ଆପଣ ବ୍ଲଡ଼ ରେଡ୍ ଦେଖେଇ ପାରିବେ ନାହିଁ। I M sure ବହୁତ ଜଣ ମେକର ବିଷୟରେ ଜାଣିନାହାନ୍ତି। ଆପଣଙ୍କୁ ବ୍ଲଡ଼ ବ୍ଲାକ୍ ଦେଖିବାକୁ ପଡ଼ିବ। So lots of thing is there, କାରଣ ରେଡ୍ ବ୍ଲଡ଼ ଦେଖି ବହୁତ ଜଣଙ୍କର ତାଙ୍କର ସାଇକୋଲୋଜିକାଲ ପ୍ରେସର ନେଇଯାଆନ୍ତି ସେମାନେ। ଆପଣ ତ କହିପାରିବେନି ନା, ତୁ ବ୍ଲଡ଼ ଦେଖିକି ଡରୁ, ତୁ ସିନେମା ଦେଖିବାକୁ ଆସେନି। ସୋ ଏଇ ଜିନିଷ ଗୁଡ଼ା ବହୁତ ଗୁଡ଼ିଏ ଜିନିଷ ଆଡ଼୍ ଅନ୍ ହେଇଯାଇଛି। ସୋ ତା ଉପରେ ବି କାମ କରିବାକୁ ହେବ। ସୋ ଆଣ୍ଡ ବୋଲ୍ଡନେସ୍ର କେତିକି ବୋଲ୍ଡ ଯାଇପାରିବ ଆଣ୍ଡ କ'ଣ ଦେଖେଇ ପାରିବେ, ମ୍ୟାକ୍ସିମମ୍ ସିମ୍ବଲିକାଲି ଯିବେ କି ବୋଲ୍ଡନେସ୍ ଦେଖେଇ ହେବ। ଯେତେବେଳେ ହିନ୍ଦୀ ଫିଲ୍ମରେ କୋଶ୍ଚିନ୍ ଏମାନଙ୍କର ବି ସେୟା ରହୁଛି, ଯେତେବେଳେ ହିନ୍ଦୀ ଆଣ୍ଡ କନ୍ନଡ଼ ଫିଲ୍ମରେ ଆସୁଛି ତାଙ୍କୁ କିଛି ଅସୁବିଧା ହେଉନି, ଯେତେବେଳେ କି ସାଉଥ୍ ଫିଲ୍ମରେ ଆସୁଛି ଅସୁବିଧା ହେଉନି, ଯେତେବେଳେ ଓଡ଼ିଆ ସିନେମା ଆସୁଛି ଏତେ ଜୋରେ କାହିଁକି ଛୁରୀ ଚଲାଯାଉଛି କି କଇଁଚି ଚଲାଯାଉଛି? ସୋ this is ଏ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ କହିପାରନ୍ତି, ଗୋଟେ ସାମ୍ନାସାମ୍ନି ହେବା କହିପାରନ୍ତି ଆଣ୍ଡ ଗୋଟେ ଇରିଟେସନ୍ସ କି ଡିସଏଗ୍ରିମେଣ୍ଟସ୍ କହିପାରନ୍ତି। But anyway, it has to be taken care properly by both of us.
କରିବା ଦରକାର।
ଯେମିତି କହିଲି, ୱାର୍କସପ୍ ତ କରିବାକୁ ବହୁତ ଜରୁରୀ। ସେନ୍ସର ବୋର୍ଡ଼ ମେକର୍ସ ମାନଙ୍କୁ ଡାକିକି ତାଙ୍କ ସହିତ ଡିସ୍କସନ୍ କରିବା କଥା, UCCର ଗୋଟେ ମେକର୍ସ ମାନଙ୍କୁ ନେଇକି ଗୋଟେ ୱାର୍କସପ୍ କରିବା କଥା ଯେ ଏଇଆ ଏଇଆ ସେନ୍ସର ବୋର୍ଡ଼ ତରଫରୁ କିଏ ଜଣେ ଆସି ବୁଝେଇ ପାରିବେ। ଏଗୁଡ଼ା ସବୁ ବହୁତ ଇଜି କାମ, ବଟ୍ ଇଚ୍ଛା ଶକ୍ତିର ଅଭାବ, ସେଥିପାଇଁ ଦୁଇ ଜଣ ଯାକ ଭିତରୁ କେହି ଏଟାକୁ ପ୍ରୋସିଡ଼ କରିନାହାନ୍ତି। ଯଦି ଏ ଜିନିଷଟା ନ ହୁଏ, ଆଗକୁ ଏ ଜିନିଷ ଆହୁରି ଆସିବ। ଆଣ୍ଡ ମୁଁ ଆପଣଙ୍କୁ କହିଲି ନା, ଲାଷ୍ଟ 4 ମାସ ଭିତରେ ଚାରିଟା ଫିଲ୍ମ ଏ ସାର୍ଟିଫିକେଟ୍ ପାଇଛି। ଗୋଟେ you certificate ପାଇବା କଥା ଚାରିଧାମ, ତାକୁ ୟୁ ମିଳିଯାଇଛି। So yes, this is dangerous for the Odia cinema and ଆମକୁ ୟା ଉପରେ କାମ କରିବାକୁ ପଡ଼ିବ।